କାଠାରେ ଭରସା। ତୁମେ ଯଦି ମାଗୋ ହେବ ନାହିଁ ସାହା, ରଖିବି କାଠାରେ ଭରସା। ମାଗୋ ଜଗତର ମା, ମାଗୋ ଜଗତର ମା, ତୁମେ ଯଦି ମାଗୋ ହେବ ନାହିଁ ସାହା, ରଖିବି କାଠାରେ ଭରସା, ରଖିବି କାଠାରେ ଭରସା।
ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର ଏବଂ ସ୍ୱାଗତ। ତେବେ ଆସନ୍ତୁ, ଆଜି ଆମର ବାକ୍ୟ ପରିବେଷଣ କେନ୍ଦ୍ରକୁ ମୁଁ ସମସ୍ତଙ୍କୁ ଯୀଶୁଙ୍କର ପବିତ୍ର ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ବାକ୍ୟ ଆମେ ଶୁଣିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେବ, ମଇ ମାସରେ ମାରିଆମକୁ ଫୁଲ ସମର୍ପଣ କରାଯାଏ କାହିଁକି? ତେବେ ଆଜି ବାକ୍ୟ ଶୁଣିବା ଆଗରୁ ଆସନ୍ତୁ ଆମେ ଧର୍ମଶାସ୍ତ୍ରରୁ ଗୋଟିଏ ବାକ୍ୟ ପାଠ କରିବା ଏବଂ ପଠିତ ବାକ୍ୟ ଉପରେ ପ୍ରାର୍ଥନା କରି ବାକ୍ୟ ପରିବେଷଣ କାର୍ଯ୍ୟ ଆରମ୍ଭ କରିବା। ରୋମୀୟ ମଣ୍ଡଳୀ ପ୍ରତି ସାଧୁ ପାଉଲଙ୍କର ପତ୍ରରୁ ପାଠ, ଅଧ୍ୟାୟ 13, ପଦ ସଂଖ୍ୟା 7b। ପାଠଟି ଏହି ପ୍ରକାର ଲେଖାଯାଇଛି, ଯାହାଙ୍କୁ ସମ୍ମାନ ଦେୟ ତାଙ୍କୁ ସମ୍ମାନ ଦିଅ ଓ ଯାହାଙ୍କୁ ଶ୍ରଦ୍ଧା ଦିଅ ତାକୁ ଶ୍ରଦ୍ଧା ପ୍ରଦାନ କର। ପ୍ରଭୁଙ୍କର ବାକ୍ୟ। ତେବେ ଆସନ୍ତୁ ଅଳ୍ପ ପ୍ରାର୍ଥନା ଆରମ୍ଭ କରିବା। ସକଳ ଧନ୍ୟବାଦ, ପ୍ରଶଂସା, ମହିମା, ଗୌରବ, ପରାକ୍ରମ ସବୁ ତୁମରି ପବିତ୍ର ନାମରେ ହେଉ। ଏ ଦୟାମୟ ପରମେଶ୍ୱର, ଆଜି ପବିତ୍ର ମାତା ମଣ୍ଡଳୀ ଏଇ ମଇ ଭକ୍ତି ଉପାସନା କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଶିକ୍ଷା ଦେଇଛି। ମଇ ମାସରେ ଆମେ ନିଜର ମାତା ଚିରଧନ୍ୟା ଯୀଶୁଙ୍କର ମାଆଙ୍କୁ ଆମେ ଆମର କୃତଜ୍ଞର ଚିହ୍ନ ସ୍ୱରୂପ, ପ୍ରେମର ଚିହ୍ନ ସ୍ୱରୂପ ଫୁଲ ସମର୍ପଣ କରି ଆଜି ଆମେ ତାଙ୍କଠାରେ ନିବେଦନ କରିଥାଉ, ଗୁହାରି କରିଥାଉ ଆମ ପାଇଁ ପ୍ରାର୍ଥନା କରିବା ପାଇଁ ଏବଂ ଆମମାନଙ୍କ ବ୍ୟକ୍ତିଗତ ନିବେଦନ ସକଳ ଆମେ ଢାଳି ଦେଇଥାଉ। ତେବେ ଆଜି ଆସନ୍ତୁ ଏଇ ବିଷୟରେ ଶିକ୍ଷା ଦେବା ପାଇଁ ଆମେ ଆତ୍ମାକୁ ପ୍ରେରଣ କରି ମାଗିବା। ପ୍ରଭୁ ପବିତ୍ର ଆତ୍ମାକୁ ଦିଅନ୍ତୁ। କାରଣ ଯୋହନ ସୁସମାଚାର 14 ଅଧ୍ୟାୟ 26 ପଦରେ ପ୍ରଭୁ ଯୀଶୁ ନିଜେ କହିଲେ, ଯେତେବେଳେ ସେଇ ପବିତ୍ର ଆତ୍ମା ତୁମ ନିକଟକୁ ଆସିବେ, ସିଏ ହିଁ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। ହେ ପ୍ରଭୁ, ସଦୈ ସେ ଆତ୍ମାକୁ ପ୍ରେରଣ କର। ସେଇ ପବିତ୍ର ଆତ୍ମା ହିଁ ଆଜି ଆମମାନଙ୍କୁ ମାଆଙ୍କ ବିଷୟରେ ଶିକ୍ଷା ଦିଅନ୍ତୁ। ଏ ଫୁଲ ସମର୍ପଣ କାହିଁକି କରାଯାଏ ଏବଂ ମାଆଙ୍କ ବିଷୟରେ ଥିବା ସମସ୍ତ ବିଭିନ୍ନ ପ୍ରକାର ଭ୍ରମ ଧାରଣାକୁ ଦୂର କରିବା ପାଇଁ ଆମମାନଙ୍କୁ ପ୍ରସନ୍ନ ହୁଅନ୍ତୁ। ଯୀଶୁଙ୍କ ନାମରେ ମାଆଙ୍କ ମାଧ୍ୟମରେ ଆମେ ଏହି ପ୍ରାର୍ଥନା ସମର୍ପଣ କରୁଅଛୁ, ଆମେନ୍। ତେବେ ସ୍ନେହର ଭାଇ ଭଉଣୀମାନେ, ଆଜି ଆମେ ଆପଣ ଶୁଣିଲେ ଯେ ଆଜି ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ ହେଲା ମଇ ମାସରେ ମାରିଆଙ୍କୁ ଫୁଲ ସମର୍ପଣ କରାଯାଏ କାହିଁକି? ତେବେ ଏ ଫୁଲ ସମର୍ପଣ କାହିଁକି କରାଯାଏ ତାର କାରଣ ବିଷୟ ଜାଣିବା ପୂର୍ବରୁ ମା ମାରିଆ ମରିୟମଙ୍କ ଉପରେ ଅନେକ ଭ୍ରମ ଧାରଣା ରହିଛି। କେତେଟା ଭ୍ରମ ଧାରଣା ରହିଛି, ସେ ଭ୍ରମ ଧାରଣାକୁ ଆମେ ଗୋଟି ଗୋଟି କରି ଟିକେ ଭ୍ରମ ଧାରଣାକୁ ଦୂର କରିବାଟା ଭଲ ହେବ ବୋଲି ମୁଁ ଚିନ୍ତା କରେ। ତେବେ ସେ ଗୋଟିଏ ଗୋଟିଏ କରି ଆମେ ଡାଉଟ୍ କ୍ଲିୟର କରିବା, ତାପରେ ଫୁଲ ସମର୍ପଣ କ'ଣ ପାଇଁ କରାଯାଏ, କଲେ କ'ଣ ହେବ, ସେ ବିଷୟରେ ଆମେ ଶୁଣିବା। ଆସନ୍ତୁ, ପ୍ରଥମ ଭାବରେ ଆମେ ପ୍ରଥମ ଡାଉଟ୍ ହେଲା ଆମମାନଙ୍କର ଯେ କାଥଲିକ ଭାଇ ଭଉଣୀମାନେ ମାରିଆଙ୍କୁ କାହିଁକି ପୂଜା କରନ୍ତି? ବାସ୍ତବିକ ସେମାନେ ପୂଜା କରନ୍ତି ନାହିଁ ମରିୟମକୁ, କାରଣ ସବୁ ପୂଜା ଆରାଧନା ପ୍ରଶଂସା ପାଇବା ଯୋଗ୍ୟ ପରମେଶ୍ୱର କେବଳ ପିତା, ପୁତ୍ର, ପବିତ୍ର ଆତ୍ମା ପରମେଶ୍ୱର। ମାରିଆ ପୂଜା ପାଇବା ପାଇଁ ଯୋଗ୍ୟ ନାହିଁ। କିନ୍ତୁ କାଥଲିକ ଭାଇମାନେ ମାରିଆଙ୍କୁ ସେମାନେ ଭକ୍ତି ଓ ସମ୍ମାନ ପ୍ରଦାନ କରନ୍ତି ଏବଂ ତାଙ୍କର ମାଧ୍ୟସ୍ଥାରେ ପିତାଙ୍କଠାରେ ସେମାନେ ନିବେଦନ କରିବା ପାଇଁ ମାଆଙ୍କଠାରେ ଅଳି କରନ୍ତି, ଗୁହାରି କରନ୍ତି ଏବଂ କୁହନ୍ତି, ଅଇ ପରମେଶ୍ୱରଙ୍କର ମାତା ପୁଣ୍ୟମୀ ମାରିଆ, ଆମମାନେ ପାପୀ, ଆମମାନଙ୍କ ନିମନ୍ତେ ନିବେଦନ କର ବୋଲି କହନ୍ତି। କିନ୍ତୁ ମାରିଆ ପ୍ରଶଂସା ପୂଜା ପାଇବାର ଯୋଗ୍ୟ କୌଣସି ପରମ ନାହିଁ, କାରଣ ସିଏ ପରିତ୍ରାଣଦାତା ସିଏ ନୁହଁ, ପରିତ୍ରାଣକର୍ତ୍ତା ହେଉଛନ୍ତି ପ୍ରଭୁ ଯୀଶୁ, ପରିତ୍ରାଣ କରିଛନ୍ତି। ତେଣୁ ସବୁ ପ୍ରଶଂସା, ଗୌରବ, ପରାକ୍ରମ କେବଳ ପବିତ୍ର ତ୍ରୈକ ପରମେଶ୍ୱରଙ୍କୁ ହିଁ ଯାଏ। ତେବେ ସ୍ନେହର ଭାଇ ଭଉଣୀମାନେ, ତାଙ୍କୁ କାହିଁକି ଆମେ ସମ୍ମାନ କରୁ, ତାଙ୍କୁ ମାରେ କାହିଁକି? କାରଣ ସାଧୁ ପାଉଲ ନିଜେ ରୋମୀୟ 16 ଅଧ୍ୟାୟ 6 ପଦରେ କହିଲେ, ତୁମମାନଙ୍କ ମଧ୍ୟରେ କଠିନ ପରିଶ୍ରମ ରତା ମାରିୟମକୁ ସ୍ୱାଗତ ଶୁଭେଚ୍ଛା ଜଣାଅ। ମାରିଆମକୁ ଆମେ ଶୁଭେଚ୍ଛା ଜଣାଇବା ପୂର୍ବରୁ ସ୍ୱର୍ଗର ଗାବ୍ରିଏଲ ଦୂତ ପ୍ରଥମରେ ମରିୟମକୁ ଶୁଭେଚ୍ଛା ଜଣାଇଲେ। ଲୁକ୍ 1 ଅଧ୍ୟାୟ 28 ପଦରେ ଆସି ମରିୟମ ପାଖକୁ ଆସି ଗାବ୍ରିଏଲ ଦୂତ କହିଲେ, ପ୍ରଣାମ, ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ। ସେ ତାଙ୍କୁ ପ୍ରଣାମ କରି ଅଭିନନ୍ଦନ କରି କହୁଛନ୍ତି ଯେ ତୁମେ ଅନୁଗ୍ରହରେ ପୂର୍ଣ୍ଣ ଏବଂ ପ୍ରଭୁ ତୁମରି ସଙ୍ଗରେ ଅଛନ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ଏଇ ଯେଉଁ ସାଧୁ ପାଉଲ କହିଲେ, କଠିନ ପରିଶ୍ରମରତା ମାରିଆମକୁ ଶୁଭେଚ୍ଛା ଜଣାଅ। ମାରିଆମଙ୍କର କଠିନ ପରିଶ୍ରମ, ମଣିଷ ଜାତିର ପରିତ୍ରାଣ କାର୍ଯ୍ୟରେ ମା ମାରିଆ ବହୁତ ପରିଶ୍ରମ କରିଛନ୍ତି। ସେ ଯେତିକି ପରିଶ୍ରମ କରିଛନ୍ତି, ଆମେ ସେତିକି କେହି ପରିଶ୍ରମ କରିପାରିନାହୁଁ। ତାଙ୍କର ପରିଶ୍ରମର ଅନେକ ପରିଶ୍ରମ ତ ଅଛି, ତ ମୁଖ୍ୟତଃ ଆମେ ଦୁଇ ତିନିଟା ତାଙ୍କର ପରିଶ୍ରମ କ'ଣ ଦେଖିବା। ସେ ଯେ ପ୍ରଭୁ ଯୀଶୁଙ୍କୁ ଜନ୍ମ କରି ତାଙ୍କୁ ଲାଳନ ପାଳନ କରି ବୃଦ୍ଧି କରିବାଟା କେତେ ଯେ କଷ୍ଟ ହେଇଥିବ, ସେଇଟା ମା ମାନେ ବୁଝିପାରୁଥିବେ। ଦ୍ୱିତୀୟ ପରିଶ୍ରମ ହେଲା ତାଙ୍କର ମାଥିଉ ସୁସମାଚାର 2 ଅଧ୍ୟାୟ 13ରୁ 18। ଯେତେବେଳେ ପ୍ରଭୁ ଯୀଶୁକୁ ମରିୟମ ଜନ୍ମ କଲେ, ସେ ଜନ୍ମ ହେଲା ପରେ ପରେ ସାଙ୍ଗେ ସାଙ୍ଗେ ସେ ଶିଶୁ ଯୀଶୁକୁ ହତ୍ୟା କରିବା ପାଇଁ ହେରୋଦ ରାଜା ଗୋଡ଼େଇ ବୁଲିଲେ, ଖୋଜିଲେ ମାରିବା ପାଇଁ। ସବୁ ଶିଶୁମାନଙ୍କୁ ମାରିବା ପାଇଁ ସେ ଅର୍ଡ଼ର କରିଦେଲେ ଏବଂ ସ୍ୱପ୍ନାଦେଶ ପାଇ ସାଧୁ ଜୋସେଫ ଏବଂ ମାରିଆ ସେ ଛୋଟ ଶିଶୁକୁ ସେ ଯାଇକି ମିଶର ଦେଶକୁ ପଳେଇଲେ, ଇଜିପ୍ଟ ଦେଶକୁ ଗଲେ। ଆପଣ ଦେଖନ୍ତୁ, ଇଜିପ୍ଟ ଦେଶର ସେଇ ସମୟରେ ନା ରାସ୍ତା ଥିଲା, ନା ଘାଟ ଥିଲା, ନା ଗାଡ଼ି ଥିଲା, ନା ଘୋଡ଼ା ଥିଲା। କେତେ କଷ୍ଟ, କେତେ ଟ୍ରାବୁଲ୍ ଫେସ୍ କରି ସେମାନେ ଯାଇକି ଇଜିପ୍ଟ ଦେଶ ଗଲେ ଏବଂ ଗୋଟେ ନୂଆ ଜାଗାରେ କିଛି 3-4 ବର୍ଷ ଥଇଥାନି ରହିବାଟା କେତେ ଯେ ହାର୍ଡ଼ସିପ୍ ଦେଇ ଗତି କରିଥିବେ ସେ ମାରିଆ। ସେ ଯେଉଁ କଠିନ ପରିଶ୍ରମ, ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କୁ ବଞ୍ଚେଇ ରଖିବା ପାଇଁ, ତାଙ୍କର ଜୀବନ ରଖିବା ପାଇଁ ମା ମରିୟମ କେତେ ପରିଶ୍ରମ କରିଛନ୍ତି। ଏଇଟା ହେଲା ତାଙ୍କର ଦ୍ୱିତୀୟ ପରିଶ୍ରମ। ତୃତୀୟ ପରିଶ୍ରମଟି ହେଲେ ଆମେ ଦେଖୁଛୁ ଲୂକ ସୁସମାଚାର 2 ଅଧ୍ୟାୟ 41 ଏବଂ 46ରେ, ଯେତେବେଳେ ଯୀଶୁଙ୍କୁ 12 ବର୍ଷ ହେଇଥିଲା, ମରିୟମ, ଜୋସେଫ ଏବଂ ଯୀଶୁ ସେମାନେ ଜେରୁସାଲେମ ମନ୍ଦିରକୁ ଗଲେ ତାଙ୍କର ପର୍ବ ପାଳନ କରିବା ପାଇଁ। ଯାଇ ପର୍ବ ପାଳନ କରି ଫେରି ଆସିବା ପରେ ଯୀଶୁ ହଜିଗଲେ। କିନ୍ତୁ ଖୋଜେ ସେତେ ସେମାନେ ପାଦରେ ଚାଲି ଚାଲି ଆସିଥିଲେ। ଦିନ ସାରା ଚାଲିଲା ପରେ ମଧ୍ୟ ସନ୍ଧ୍ୟାରେ ଦେଖିଲେ ଯୀଶୁ ହଜି ଯାଇଛନ୍ତି। ମରିୟମକୁ ଏବଂ ଜୋସେଫ ଆଉ ବିଶ୍ରାମ ନେଲେ ନାହିଁ। ସେ ହାଲିଆ ପାଦରେ ଆଉ ଥରେ ଫେରିଗଲେ। ଖୋଜି ଖୋଜି 3 ଦିନ ପରେ ଚତୁର୍ଥ ଦିନରେ ମନ୍ଦିର ଭିତରେ ଯୀଶୁ ଧର୍ମ ଚର୍ଚ୍ଚା କରୁଥିବାର ଦେଖାଗଲା ଏବଂ ମରିୟମ ତାଙ୍କୁ ନେଇକି ପୁଣି ଫେରେଇକି ଆଣିଲେ। ତ ମରିୟମ ଯୀଶୁଙ୍କୁ ଖୋଜି ବାହାର କରିବା ପାଇଁ କେତେ ପରିଶ୍ରମ କରିଛନ୍ତି, ସ୍ନେହର ଭାଇ ଭଉଣୀ। ତେବେ ସ୍ନେହର ଭାଇ ଭଉଣୀମାନେ, ଏହା ହେଲା ପ୍ରଭୁ ଯୀଶୁଙ୍କର, ମରିୟମଙ୍କର ଆମର ଅଛି କେତେ ପରିଶ୍ରମରତା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କୁ ଆମମାନଙ୍କୁ ରକ୍ଷା କରିବା ପାଇଁ, ସୁରକ୍ଷିତ ରଖିବା ପାଇଁ ଏବଂ ମାନବ ଜାତିର ପରିତ୍ରାଣ କାର୍ଯ୍ୟରେ ମରିୟମ ଯେଉଁ ପରିଶ୍ରମ କରିଛନ୍ତି, ଯେଉଁ ତ୍ୟାଗ କରିଛନ୍ତି, ଯେଉଁ କଠିନ ସହିଛନ୍ତି, ଦୁଃଖ ସୁଖ ଅନେକ କିଛି ଭୋଗିଛନ୍ତି, ସହିଛନ୍ତି, ସେତିକି ଆମମାନେ କହିପାରୁ। ତାଙ୍କର ଆଜ୍ଞାବହତା, ତାଙ୍କର ନମ୍ର, ତାଙ୍କର ପବିତ୍ରତା ଦ୍ୱାରା ସେ ମାରିଆ ଆମର ପରିତ୍ରାଣ ଯୋଜନାକୁ ସଫଳ କରିବା ପାଇଁ ପିତା ପରମେଶ୍ୱରଙ୍କ ଠାରେ ପୂର୍ଣ୍ଣ ସହଯୋଗ କରିଛନ୍ତି। ତାଙ୍କର ଅବଦାନ ଅତୁଳନୀୟ। ତେବେ ଏବେ ସାଧୁ ପାଉଲ ପୁଣି ଆଉଥରେ ଆମମାନଙ୍କୁ କହୁଛନ୍ତି, ରୋମୀୟ 13 ଅଧ୍ୟାୟ 7 ପଦରେ କହୁଛନ୍ତି ଯେ ଯାହାଙ୍କୁ ସମ୍ମାନ ଦିଅ ତାଙ୍କୁ ସମ୍ମାନ ଦିଅ, ଯାହାକୁ ଶ୍ରଦ୍ଧା ଦିଅ ତାକୁ ଶ୍ରଦ୍ଧା ଦିଅ। ଏବଂ ପରମେଶ୍ୱର ଦେଖନ୍ତୁ ଯେ ଆମର ମରିୟମ କ'ଣ କ'ଣ ତ୍ୟାଗ କଲେ ଆମର ପରିତ୍ରାଣ ଯୋଜନାକୁ ସଫଳ କରିବା ପାଇଁ। ମରିୟମ କ'ଣ ତ୍ୟାଗ କରୁଛନ୍ତି? ତାଙ୍କର ତ୍ୟାଗ ତ ଅନେକ ତ୍ୟାଗ କରିଛନ୍ତି, ଜୀବନ ତମାମ ସେ ତ୍ୟାଗ କରିଛନ୍ତି ପରିତ୍ରାଣ ଯୋଜନା ସଫଳ କରିବା ପାଇଁ। ତଥାପି ଆମେ ମୁଖ୍ୟ ମୁଖ୍ୟ ତ୍ୟାଗ ଗୁଡ଼ିକ ଦେଖିବା। ପ୍ରଥମ କଥା ହେଲା, ନମ୍ବର 1, ପ୍ରଥମ କଥା ହେଲା, ସବୁ ଝିଅ ଯେମିତି ବିବାହ ସୁଖ ଶାନ୍ତିରେ ବିବାହ କରିବା ପାଇଁ ଇଚ୍ଛା କରୁଥିଲେ, ମରିୟମଙ୍କର ମଧ୍ୟ ସେ ଇଚ୍ଛା ଥିଲା, ଅଭିଳାଷ ଥିଲା। ସିଏ ବି ସୁନାର ସଂସାର ଗଢ଼ିବା ପାଇଁ ଚାହୁଁଥିଲେ। ତେଣୁ ସେ ତାଙ୍କ ଜୋସେଫ ତାଙ୍କର ବାଗଦାଦ ବା ନେଗୋସିଏସନ୍ ସରିସାରିଥିଲା। କିନ୍ତୁ ବିବାହ ହେବାର ଅଳ୍ପ ଦିନ ପୂର୍ବରୁ ସାଙ୍ଗେ ସାଙ୍ଗେ ଗାବ୍ରିଏଲ ଦୂତ ଆସିକି ଯେମିତି ଟ୍ରାଫିକ୍ ପୋଲିସଟା ହୁଇସିଲ ମାରିକି ବନ୍ଦ କରିଦିଏ, ଠିକ୍ ସେମିତି ଅଟକେଇ ଦେଇ କହିଲେ, ନାଇଁ ନାଇଁ, ତୁମେ ଆଉ ବିବାହ ହେବ ନାହିଁ। ତୁମେ ପବିତ୍ର ଆତ୍ମା ଶକ୍ତିରେ ଗର୍ଭଧାରଣ କରି ଯୀଶୁଙ୍କୁ ଜନ୍ମ କରିବ। ସେ ଯୀଶୁ କ୍ରୁଶ ଉପରେ ମରିବେ ଏବଂ ସେ ଯୀଶୁଙ୍କର କ୍ରୁଶ ବଳିଦାନ ଦ୍ୱାରା ସମସ୍ତେ ପରିତ୍ରାଣ ପାଇବେ। ସେହି ସମୟରେ ମରିୟମ ସାଙ୍ଗେ ସାଙ୍ଗେ ତାଙ୍କର ବ୍ୟକ୍ତିଗତ ଯୋଜନାକୁ, ତାଙ୍କର ଆଶା ଅଭିଳାଷକୁ ସବୁ ପ୍ରଭୁଙ୍କଠାରେ ସମର୍ପଣ କରି କହିଲେ, ମୁଁ ପ୍ରଭୁଙ୍କର ଦାସୀ, ତୁମର ଇଚ୍ଛା ମୋ ଠାରେ ପୂର୍ଣ୍ଣ ହେଉ। ତେବେ ସ୍ନେହର ଭାଇ ଭଉଣୀମାନେ, ବିବାହ ପୂର୍ବରୁ ଜଣେ ଝିଅଟି ଯଦି ଗର୍ଭବତୀ ହେଉଛୁ, ସାହି ପଡ଼ିଶାର ମା ଭଉଣୀମାନେ କେତେ ତା ପରିହାସ କରିଥିବେ, କେତେ ଯେ ତାକୁ ସାମାଜିକ ବାସନ୍ଦ କରିଥିବେ, କେତେ ନିନ୍ଦା ଅପମାନ ଭୁଲ ବୁଝାମଣା ଶିକାର ହେଇଥିବେ, ସେଟା ଆପଣମାନେ ଇମାଜିନ୍ କରନ୍ତୁ। ତେବେ ତାଙ୍କର ବୈବାହିକ ଜୀବନ, ସୁଖମୟ ବୈବାହିକ ଜୀବନକୁ ସେ ତ୍ୟାଗ କରିଦେଲେ। ସେତିକି ସାକ୍ରିଫାଇସ୍ କରିପାରିଲେ, ଆମେ ସେତିକି ସାକ୍ରିଫାଇସ୍ କରିପାରୁନାହୁଁ। ଏବଂ ସ୍ନେହର ଭାଇ ଭଉଣୀମାନେ, ତାଙ୍କର ଆଉ ଗୋଟେ ହେଲା ତ୍ୟାଗ ହେଲା, ଆମେ ଯେତେବେଳେ ପ୍ରଭୁଙ୍କ ପାଖକୁ ଯାଉଛୁ ବା ଗୋଟେ ଧର୍ମସ୍ଥଳୀକୁ ଯାଉଛୁ, ଆମେ ଗୋଟେ ମହମବତୀଟିଏ ବା ଧୂପଟି ଜାଳି ଦେଇକି ଆମେ ପ୍ରଭୁଙ୍କ ପ୍ରାର୍ଥନା କରୁ। କିନ୍ତୁ କୁମାରୀ ମାରି ଯେତେବେଳେ କାଲବାରୀ କ୍ରୁଶ ଉପରେ ଉଠିଲେ, ସେ ମହମବତୀ ଜାଳିଲେ ନାହିଁ କି ଧୂପକାଠି ଜାଳିଲେ ନାହିଁ। ନିଜର ଗୋଟିଏ ମାତ୍ର ପୁଅ ଯୀଶୁକୁ କ୍ରୁଶ ଉପରେ ଟାଙ୍ଗିଦେଲେ ଏବଂ ସେ ଯୀଶୁଙ୍କୁ ଜାଳିଦେଲେ ଏବଂ ସେ ପ୍ରାର୍ଥନା କଲେ, ହେ ପରମେଶ୍ୱର, ମୁଁ ତୁମକୁ ମହମବତୀ ଜାଳି ପ୍ରାର୍ଥନା କରୁନାହିଁ କି ଧୂପକାଠି ଜାଳୁନାହିଁ। ମୋର ଗୋଟିଏ ମାତ୍ର ପୁଅକୁ ମୋ ବଳିଦାନ ଭାବରେ ଉତ୍ସର୍ଗ କରି ମୁଁ ପ୍ରାର୍ଥନା କରୁଛି, ମୋର ପୁଅର ବଳିଦାନ ଦ୍ୱାରା ତୁମେ ସକଳ ମାନବ ଜାତିକୁ ପରିତ୍ରାଣ ଦିଅ। ସ୍ନେହର ଭାଇ ଭଉଣୀମାନେ, ମରିୟମଙ୍କର ଆଖି ଆଗରେ ତାଙ୍କୁ କଷା ପ୍ରହାର କରାଗଲା, ମରିୟମଙ୍କ ଆଖି ଆଗରେ ତାଙ୍କୁ ଯେଉଁ ପ୍ରକାର ନିଷ୍ଠୁର ନିର୍ଯାତନା ଦିଆଗଲା ଏବଂ ମରିୟମଙ୍କ ଆଖି ଆଗରେ ଯୀଶୁଙ୍କୁ ଯେଉଁ କ୍ରୁଶବିଦ୍ଧ କରି ମରି ଦିଆଗଲା, ମା ମରିୟମ ଦେଖିଛନ୍ତି ସୋ ତାଙ୍କର ବକ୍ଷରେ ଛରାଟି ଗଳିଲା ଭଳି କେତେ ଯେ କଷ୍ଟ ସ୍ୱୀକାର କରିଛନ୍ତି। ତାଙ୍କର ବଳିଦାନ ପୃଥିବୀ ଇତିହାସରେ କୌଣସି ମା କି ବାପା ନିଜର ପୁଅକୁ ସମାଜର ମଙ୍ଗଳ ପାଇଁ ବଳିଦାନ ଦେଇନାହାନ୍ତି। କେବଳ ଇତିହାସ, ପୃଥିବୀ ଇତିହାସରେ ନାହିଁ। କେବଳ ଆବ୍ରାହମ ତାଙ୍କର ପୁଅକୁ ବଳି ଦେଉଥିଲେ ସତ, କିନ୍ତୁ ତାଙ୍କର ଆଜ୍ଞାପତ୍ର ପରମେଶ୍ୱର ସନ୍ତୁଷ୍ଟ ହେଲେ ଏବଂ କହିଲେ, ଆବ୍ରାହମ, ଆବ୍ରାହମ, ମୁଁ ଜାଣିଲି ତୁମେ ମୋ ଠାରେ କେତେ ବିଶ୍ୱସ୍ତ, ପୁଅ ଉପରେ ହାତ ମାର ନାହିଁ। ତାକୁ ଆଉ ମାରିଲେ ନାହିଁ। ଗୋଟେ ମେଣ୍ଢା ପ୍ରଭୁ ପରମେଶ୍ୱର ଯୋଗେଇଲେ, ଏ ମେଣ୍ଢାକୁ ବଳିଦାନ ଦେଲେ। କିନ୍ତୁ ମରିୟମ ତାଙ୍କର ପୁଅକୁ ମୃତ୍ୟୁ ପର୍ଯ୍ୟନ୍ତ କାଲବାରୀ କ୍ରୁଶ ଉପରେ ବଳି ଭାବରେ ଉତ୍ସର୍ଗ କଲେ। ସ୍ନେହର ଭାଇ ଭଉଣୀ, ଏ ଯେଉଁ ବଳିଦାନ କେତେ ଯେ ମହାନ! ତେଣୁ ସିଏ ବାସ୍ତବିକ ସେ ଆମର ସମ୍ମାନ ପାଇବାକୁ ଯୋଗ୍ୟ। ସେ ସବୁ ତାଙ୍କୁ ସମ୍ମାନ ଦେୟ ଏବଂ ପ୍ରଶଂସା ପାଇବା ସେ ଯୋଗ୍ୟ, ଶ୍ରଦ୍ଧା ପାଇବାକୁ ଯୋଗ୍ୟ। ମରିୟମ କେତେ ଯେ କଷ୍ଟ କରିଛନ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ଏଇ ହେତୁ ଆମେ ତାଙ୍କୁ ପୂଜା କରୁନାହୁଁ, ଆମେ ତାଙ୍କୁ ସମ୍ମାନ କରୁ, ଆମେ ଭକ୍ତି କରିଦେଉ ଏବଂ ତାଙ୍କର ମାଧ୍ୟସ୍ଥାନରେ ଆମେ ପିତା ପରମେଶ୍ୱରଙ୍କର, ପୁତ୍ର ପରମେଶ୍ୱରଙ୍କୁ ଆମେ ପ୍ରାର୍ଥନା କରିବା ପାଇଁ ତାଙ୍କ ପାଖରେ ଆମେ ଗୁହାରି କରୁ। ପବିତ୍ର ଆତ୍ମାର ସହାୟତାରେ ଏବଂ ମା ମାରିଆଙ୍କର ମାଧ୍ୟସ୍ଥରେ ଆମେ ପିତା ଏବଂ ପୁତ୍ର ପରମେଶ୍ୱରଙ୍କୁ ଆମେ ପ୍ରାର୍ଥନା କରିବା ପାଇଁ ଅଳି କରିଥାଉ, କିନ୍ତୁ ମାରିଆଙ୍କୁ ପୂଜା ଆରାଧନା କରିଥାଉ। ଏବେ ଦେଖନ୍ତୁ, ଆମେ ପୂଜାର ବାସ୍ତବିକ ଅର୍ଥ କ'ଣ? ପୂଜାର ଅର୍ଥ ହେଲା ଆମେ ଯେଉଁ ବ୍ୟକ୍ତିକୁ ବା ଯେଉଁ ଦିଅଁ ଦେବତାକୁ ଆମେ ପୂଜା କରୁଛୁ, ସେ ଦିଅଁ ଦେବତାର ଗୋଟେ ମୂର୍ତ୍ତି ରଖାଯାଏ ବା ଫଟୋ ରଖାଯାଏ, ତାଙ୍କୁ ମେମୋରିକୁ ଆଣିବା ପାଇଁ ଫଟୋ ରଖାଯାଏ ଏବଂ ସେ ମୂର୍ତ୍ତି ଉପରେ ଜୀବନ୍ୟାସ କରାଯାଏ। ମନ୍ତ୍ର କରିବା ଦ୍ୱାରା ହଉ ବା ପ୍ରାର୍ଥନା କରିବା, ସେ ମୂର୍ତ୍ତି ଭିତରେ ସେମାନେ ତାଙ୍କର ଲାଇଫ୍ ଇନଫ୍ୟୁସନ୍ କରନ୍ତି ବା ଜୀବଦାନ କରନ୍ତି। ତାପରେ ସେ ଛେଳି କୁକୁଡ଼ା ବଳି ଉତ୍ସର୍ଗ କରନ୍ତି ବା କିଛି ନଡ଼ିଆ କଦଳୀ ବଳି ଉତ୍ସର୍ଗ କରି ତାଙ୍କୁ ପୂଜା ଆରାଧନା କରନ୍ତି। ଏବଂ ତାକୁ ପୂଜା ଆରାଧନା ସରିଲା ପରେ ଦିନେ କି 2 ଦିନ ପରେ ସେମାନେ ସେ ଜୀବନଟାକୁ ଆଉ ଥରେ ବାହାର କରି, ଯେମିତିକି ଆପଣଙ୍କର ଏ ଯେଉଁ ଅକ୍ସିଜେନ୍ ତାରଟାକୁ ବାହାର କରିଦେଲା ପରେ କାଢ଼ି ଦିଅନ୍ତି ମନ୍ତ୍ର କରିକି, ତାପରେ ତାକୁ ପାଣିରେ ପକାଇ ବିସର୍ଜନ କରନ୍ତି। କିନ୍ତୁ ମରିୟମକୁ କାଥଲିକ ଭାଇମାନେ ଏ ପ୍ରକାର ବିସର୍ଜନ କରିବାର ଗୋଟେ ଦେଖାଯାଇନାହିଁ। ସେମାନେ କେବଳ ମୂର୍ତ୍ତି ରଖନ୍ତି ବା ଫଟୋ ରଖନ୍ତି, କାରଣ ଆଗ କାଳରେ ବାଇବେଲ ପଢ଼ିବା ପାଇଁ କେହି ଜାଣିନଥିଲେ ବା ଆମର ବାଇବେଲ ପଢ଼ିବାର ଆଜି ମଧ୍ୟ ଅନେକ ଭାଇମାନେ ବାଇବେଲ ପଢ଼ିବାକୁ ଜାଣନ୍ତି ନାହିଁ ବା ବାଇବେଲ ପଢ଼ନ୍ତି ନାହିଁ। କିନ୍ତୁ ଯଦି ଧରନ୍ତୁ ଗୋଟେ ମରିୟମଙ୍କର ବା ଗୋଟେ ସାଧୁ ସାଧୁଙ୍କର ଫଟୋ ଦେଖିଲୁ ବା ମୂର୍ତ୍ତି ଦେଖିଲେ, ସେ ମୂର୍ତ୍ତି ଠାରୁ ବା ଫଟୋ ଠାରୁ ସହଜରେ ଅନେକ ଶିକ୍ଷା ଆମେ ଦେଖିପାରିଥାଉ। ଆଉ ବାଇବେଲ ପଢ଼ିବାକୁ ଆମର ସମୟ ନଥାଏ, ଆମେ ସାଧାରଣତଃ ଅଳସୁଆମାନେ ଆମେ ପଢ଼ିନଥାଉ। ତେଣୁ ମୂର୍ତ୍ତି ପୂଜା ଆମେ କରୁନାହୁଁ। କାଥଲିକ ଭାଇମାନେ ମୂର୍ତ୍ତି ପୂଜା କରନ୍ତି ବା ତାକୁ ଧୂପ ଦୀପ ଦିଅନ୍ତି ନାହିଁ କି ଛେଳି କୁକୁଡ଼ା ବଳି ଉତ୍ସର୍ଗ କରନ୍ତି। ଖାଲି ସ୍ମରଣ ପାଇଁ ମୂର୍ତ୍ତି ରଖାଯାଏ। ଆବଶ୍ୟକ ପଡ଼େ ସେ ମୂର୍ତ୍ତିଟା ଆଣିକି ପେଡ଼ି ଭିତରେ ରଖିଦିଅନ୍ତି, ବାକ୍ସ ରଖିଦିଅନ୍ତି। କିନ୍ତୁ ଅନ୍ୟ ଯେମିତି ଦେବାଦେବୀ ଅନ୍ୟ ଧର୍ମର ଭାଇମାନେ ମୂର୍ତ୍ତି ପୂଜା ଯେମିତି କରନ୍ତି ସେମିତି କରନ୍ତି ନାହିଁ, କିମ୍ବା ବିସର୍ଜନ ମଧ୍ୟ ସେମାନେ କରନ୍ତି ନାହିଁ। ତେବେ ଏଇଟା ହେଲା ଆମେ ପରମେଶ୍ୱର ଆମର ଖ୍ରୀଷ୍ଟିଆନ ଭାଇମାନେ ମରିୟମକୁ ପୂଜା ଆରାଧନା କରନ୍ତି ନାହିଁ, କାରଣ ମରିୟମ ପୂଜା ଆରାଧନା ପାଇବାର ଯୋଗ୍ୟ ବ୍ୟକ୍ତି ନୁହଁ। ପୂଜା ଆରାଧନା ପାଇବାର ବ୍ୟକ୍ତି ହେଉଛନ୍ତି କେବଳ ପିତା, ପୁତ୍ର, ପବିତ୍ର ଆତ୍ମା ହିଁ ଆମର ସମସ୍ତ ଆରାଧନା ପୂଜା ପାଇବା ଯୋଗ୍ୟ ପରମେଶ୍ୱର। ଦ୍ୱିତୀୟ ସନ୍ଦେହ ବା ଦ୍ୱିତୀୟ ଆମର ଡାଉଟ୍ ହେଲା ବା ଆମର ଭ୍ରାନ୍ତ ଧାରଣା ହେଲା ଯେ ମରିୟମକୁ କାହିଁକି ପ୍ରାର୍ଥନା କରନ୍ତି? ସେମାନେ ମରିୟମକୁ ପ୍ରାର୍ଥନା କରନ୍ତି ନାହିଁ, କିନ୍ତୁ ମରିୟମଙ୍କ ମାଧ୍ୟସ୍ଥରେ ପିତା ଓ ପୁତ୍ର ପରମେଶ୍ୱରଙ୍କୁ ସେମାନେ ପ୍ରାର୍ଥନା କରନ୍ତି ଏବଂ ସେମାନେ କହନ୍ତି, ଐ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମେମାନେ ପାପୀ। କାରଣ ଆପଣ ଦେଖନ୍ତୁ, ଯିଶାଇୟ ପୁସ୍ତକ 58 ଅଧ୍ୟାୟ 2ରେ ଆମେ ପାପ ଦ୍ୱାରା ଆମେ ସମସ୍ତେ ପରମେଶ୍ୱର ବିଚ୍ଛେଦ ହେଇସାରିଛୁ ଏବଂ ଯୋହନ ସୁସମାଚାର 9 ଅଧ୍ୟାୟ 31 ପଦରେ ଲେଖାଯାଇଛି ଯେ ପାପୀମାନଙ୍କର ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। ଯିଶାଇୟ 58 ଅଧ୍ୟାୟ 2 ପଦରେ ମଧ୍ୟ ପ୍ରଭୁ ଆମର ପ୍ରାର୍ଥନା ଗ୍ରହଣ କରନ୍ତି ନାହିଁ, ନା ଆମ ପ୍ରାର୍ଥନା ଯାଏ ନା ତାଙ୍କର ଅନୁଗ୍ରହ ଆମ ପାଖକୁ ଆସେ। କିନ୍ତୁ ଆମର ଦେଖନ୍ତୁ, ଯାକବ ପୁସ୍ତକ 5 ଅଧ୍ୟାୟ 16ର ବିରେ ଲେଖାଯାଇଛି ଯେ ଧାର୍ମିକ ବ୍ୟକ୍ତିମାନଙ୍କର ବା ପବିତ୍ର ବ୍ୟକ୍ତିମାନଙ୍କର ପ୍ରାର୍ଥନା ଗ୍ରହଣୀୟ, ପ୍ରଭୁ ଗ୍ରହଣ କରନ୍ତି, ମଞ୍ଜୁର କରନ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ଏବେ ଦେଖନ୍ତୁ ଧାର୍ମିକ ଲୋକଙ୍କ ପ୍ରାର୍ଥନା କେମିତି ଗ୍ରହଣ କରାଯାଏ। ତାର ଏକ୍ଜାମ୍ପଲ୍ ହେଲା, ଦେଖନ୍ତୁ ଯାତ୍ରା ପୁସ୍ତକ 32 ଅଧ୍ୟାୟ 14 ପଦରେ ଯେତେବେଳେ ମୋଶେଷ ସିୟୋନ ପର୍ବତ ଦଶ ଆଜ୍ଞା ନେଇ ଆସିଲେ, ସେହି ସମୟରେ ଏରନଙ୍କର ନେତୃତ୍ୱରେ ଇସ୍ରାଏଲ ଜନତାମାନେ କ'ଣ କରୁଥିଲେ? ଗୋଟେ ବାଛୁରୀ, ଗୋଟେ ସୁନାର ମୂର୍ତ୍ତି ଗୋଟେ ସେମାନେ ବାଛୁରୀକୁ ପୂଜା କରୁଥିଲେ। ସେତେବେଳେ ପରମେଶ୍ୱରଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା ଏବଂ ମୋଶା ମଧ୍ୟ ସେ ଦଶ ଆଜ୍ଞା ଫଳକୁ ଫିଙ୍ଗିଦେଲେ, ଭାଗ ଖଣ୍ଡ ଖଣ୍ଡ ହେଇଗଲା। ଏବଂ ପରମେଶ୍ୱର କହିଲେ, ଏମାନଙ୍କୁ ଛାଡ଼ିଦିଅ ମୋତେ, ଏ ପାପୀମାନଙ୍କୁ, ଏ ସନ୍ଦେହ ଜାତିକୁ ମୁଁ ଧ୍ୱଂସ କରିବି ଏବଂ ତୁମର ଔରସରୁ ମୁଁ ଏକ ନୂଆ ଜାତି ସୃଷ୍ଟି କରିବି। ସେହି ସମୟରେ ମୋଶା ପରମେଶ୍ୱରଙ୍କଠାରେ ପ୍ରାର୍ଥନା କଲେ, ପ୍ରଭୁ ତୁମେ ତୁମର କ୍ରୋଧରୁ ଶାନ୍ତ ହୁଅ, ତୁମେ ଯଦି ଇସ୍ରାଏଲ ଜନତାକୁ ମାରିବ, ଇଜିପ୍ଟ ଲୋକମାନେ କ'ଣ କହିବେ? ଏମାନଙ୍କୁ ସେଇଠି ନ ମାରିକି ସେମାନଙ୍କୁ ମାରିବା ପାଇଁ ମିଶର ଦେଶରୁ ବାହାର କରି ସେମାନଙ୍କୁ ମରୁ ପ୍ରାନ୍ତରକୁ ନେଲେ ବୋଲି କହିବେ, ବଦନାମ କରିବେ। ପ୍ରଭୁ ମୁଁ ମିନତି କରୁଛି, ଏମାନଙ୍କୁ ମାର ନାହିଁ। ଏବଂ ମୋଶାଙ୍କର ପ୍ରାର୍ଥନା ଗ୍ରହଣ କରି ପରମେଶ୍ୱର ସେମାନଙ୍କୁ ଧ୍ୱଂସ କରିବାକୁ କ୍ଷାନ୍ତ ହେଲେ।
ରିଲେଣ୍ଟେଡ୍ ଫ୍ରମ୍ ଡିଷ୍ଟ୍ରକ୍ସନ୍। ସେମାନେ ଇଂଲିଶରେ ଲେଖାଯାଇଛି, relented to destroy the Israel people. କେବଳ ମୋଶାଙ୍କର ପ୍ରାର୍ଥନା ଗ୍ରହଣ କଲେ। ତେବେ ସ୍ନେହର ଭାଇ ଭଉଣୀମାନେ, ଏବଂ ସେହିପରି ଧାର୍ମିକ ଲୋକଙ୍କ ପ୍ରାର୍ଥନା ଗ୍ରହଣ କରନ୍ତି। ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ଆମେ ଆପଣଙ୍କ ଜନ୍ ସୁସମାଚାର 9 ଅଧ୍ୟାୟରେ ଆମେ ଦେଖିପାରୁଛୁ, 2 ଅଧ୍ୟାୟ 9-10 ପଦ ଦେଖିପାରୁଛୁ, କାନା ନଗରରେ ସେମାନଙ୍କର ବାହାଘର ଭୋଜିରେ ସେମାନଙ୍କର ଦ୍ରାକ୍ଷାରସ ସମାପ୍ତ ହେଲା ଏବଂ ମରିୟମ ଯେହେତୁ ନିବେଦନ କରିବା ଦ୍ୱାରା ପ୍ରଭୁ ଯୀଶୁ ସେମାନଙ୍କର ପାଣିକୁ ଦ୍ରାକ୍ଷାରସ ପରିଣତ କରିଦେଲେ। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ସେ ଧାର୍ମିକ ଲୋକମାନଙ୍କର ମଧ୍ୟସ୍ଥରେ, ମରିୟମଙ୍କ ମଧ୍ୟସ୍ଥରେ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁ, କିନ୍ତୁ ମାରିଆଙ୍କୁ ଆମେ ପ୍ରାର୍ଥନା କରୁନୁ, କିନ୍ତୁ ମାରିଆଙ୍କ ମଧ୍ୟସ୍ଥରେ ଆମେ ପ୍ରାର୍ଥନା ନିବେଦନ କରିଥାଉ। ଏଇଟା ହେଲା ଆମ ମରିୟମକୁ ଆମେ ପ୍ରାର୍ଥନା କରୁନୁ, ତାହା ଆପଣ ସ୍ପଷ୍ଟ ହୋଇଗଲେ। ଜନ୍ ସୁସମାଚାର 2 ଅଧ୍ୟାୟ 9 ପଦ, 9-10 ପଦ ଆମେ ଦେଖୁଛୁ, ମରିୟମଙ୍କ ପ୍ରାର୍ଥନା ଗ୍ରହଣ କରି କାନା ନଗରରେ ପ୍ରଭୁ ଯୀଶୁ କେତେ ସୁନ୍ଦର ଭାବରେ ଦେଖୁଛନ୍ତି, ପାଣିକୁ ଦ୍ରାକ୍ଷାରସ ପରିଣତ କରିବାଟା ଦେଖିପାରୁଛୁ ଆମେ। ନମ୍ବର 3, ତୃତୀୟ ସନ୍ଦେହ ହେଲା, ଆମମାନଙ୍କର ଡାଉଟ୍ ବା ଆମର ଭ୍ରାମ ଧାରଣା ହେଲା, ମରିୟମକୁ କାହିଁକି ମା ବୋଲି କୁହାଯାଏ? ତାଙ୍କୁ ମା ମାଇ କହିବାର ଯଥାର୍ଥ ରହିଛି। କାରଣ ଦେଖନ୍ତୁ, ଜନ୍ ସୁସମାଚାର 19 ଅଧ୍ୟାୟ 26ରେ ଯେତେବେଳେ କାଲବାରୀ କ୍ରୁଶରେ ପ୍ରଭୁ ଯୀଶୁ ଝୁଲିଥିଲେ, 3 ଘଣ୍ଟା ଓହଳିଲେ, ସେ ସେଇଥିରେ ସପ୍ତବାଣୀ କହିଥିଲେ। ତନ୍ମଧ୍ୟରେ ଗୋଟିଏ ବାକ୍ୟ ହେଲା ଜନ୍ 19ର 26 ପଦରେ, ସେତେବେଳେ ଦେଖିଲେ ଯେ ଯୀଶୁଙ୍କର କାଲବାରୀ କ୍ରୁଶ ତଳେ ମା ଠିଆ ହେଇଥିଲେ ଏବଂ ପାଖରେ ଆମର ପ୍ରେରିତ ଯୋହନ ବି ଥିଲେ। ଯୋହନକୁ ଇଙ୍ଗିତ କରି ମା ମାରିଆ ଯୀଶୁ କହିଲେ, ଏଇ ତୁମର ମା, ଏବଂ ମାଆକୁ କହିଲେ, ଏଇ ତୁମର ପୁଅ। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ସ୍ନେହର ଭାଇ ଭଉଣୀମାନେ, ଯୀଶୁଙ୍କର ଅନ୍ତିମ ଭୋଜନ ଦିନ ପ୍ରଭୁ ଯୀଶୁ ମାଥିଉ ସୁସମାଚାର 26 ଅଧ୍ୟାୟ 26ରେ ରୁଟିକୁ ଉତ୍ତୋଳନ କରି କହିଲେ, ଏହା ମୋର ଶରୀର। ଯଦି ଏହା ମୋର ଶରୀର କହିଲେ ଶରୀର ହେଲା, ଏହା ମୋର ରୁଧିର ବୋଲେ ଏହା ରୁଧିର ହେଲା, ଏହା ତୁମର ମା ହେଲେ କାହିଁକି ମା ନ ହେବ? କାରଣ ପ୍ରଭୁ ଯୀଶୁ ଦେଖନ୍ତୁ, କଲସୀୟ 1 ଅଧ୍ୟାୟ 16 ପଦ ଲେଖାଯାଇଛି ଯେ ଆଦ୍ୟରୁ ପରମେଶ୍ୱରଙ୍କ ଠାରେ ଯୀଶୁ ଥିଲେ ଏବଂ ଏ ଜଗତର ଦୃଶ୍ୟ ଅଦୃଶ୍ୟ ସବୁକିଛି ଯୀଶୁଙ୍କ ଦ୍ୱାରା, ଯୀଶୁଙ୍କ ପାଇଁ ସବୁ ସୃଷ୍ଟି ହେଇଛି। ତାର ଅର୍ଥ ହେଲା ଯୀଶୁଙ୍କର ମୁହଁରୁ ଯାହା ବାହାରିଲା ତାହା ହେଇଯାଉଥିଲା। ସୂର୍ଯ୍ୟ ଚନ୍ଦ୍ର ହଉ, ସୂର୍ଯ୍ୟ ଚନ୍ଦ୍ର ହେଲା। ଏହା ମୋର ରୁଟି, ଏହା ମୋର ଯୀଶୁଙ୍କ ରୁଟି, ଏହା ମୋର ରୁଟି ଶରୀର ହେଇଗଲା। ଏହା ମୋର ରୁଧିର, ତାଙ୍କର ପାନପାତ ଯୀଶୁଙ୍କ ରକ୍ତରେ ପରିଣତ ହେଲା। ଯଦି ଏହା ମୋର ଶରୀର କଲେ ଶରୀର ହେଇଯାଉଛି, ଏହା ମୋର ରୁଧିର ବୋଲେ ରୁଧିର ହେଇଯାଉଛି, ଏହା ତୁମର ମା ବୋଲେ କାହିଁ ମା ନ ହେବ? ତେଣୁ ସେ କାଲବାରୀ କ୍ରୁଶରେ ହିଁ ପ୍ରଭୁ ଯୀଶୁ ଆମମାନଙ୍କୁ ସମର୍ପଣ କରି କହିଦେଲେ, ଏହା ତୁମମାନଙ୍କର ମା। ଏବଂ ସେଇଠି ଲେଖାଯାଇଛି ଯେ ଯୀଶୁ ଯାହାକୁ ପ୍ରେମ କରୁଥିଲେ ତାକୁ ଇଙ୍ଗିତ କରି କହିଲେ। ତେବେ ସ୍ନେହର ଭାଇ ଭଉଣୀମାନେ, ଯୀଶୁ କାହାକୁ ପ୍ରେମ କରୁଥିଲେ? ଯୀଶୁ ସମସ୍ତଙ୍କୁ ପ୍ରେମ କରୁଥିଲେ, ଆମକୁ ବି ପ୍ରେମ କରୁଥିଲେ। ତାପରେ ସମଗ୍ର ମାନବ ଜାତିକୁ ଇଙ୍ଗିତ କରି ଯୀଶୁ କହିଲେ କାଲବାରୀ କ୍ରୁଶ ଉପରେ, ଏଇ ତୁମର ମା। ସେଇ ଦିନଠାରୁ ପବିତ୍ର ମାତା ମଣ୍ଡଳୀ କୁମାରୀ ମାରିଆଙ୍କୁ ମା ମାରିଆ ବୋଲି ଆମେ ଉଚ୍ଚାରଣ କରୁ। ଆଗ ମରିୟମ ମରିୟମ ବୋଲି କହୁଥିଲୁ, କିନ୍ତୁ ଯୀଶୁ ଯେତେବେଳେ ଆମକୁ ମା ବୋଲି ଶବ୍ଦ ଦେଲେ, ସେଇ ଦିନଠାରୁ ଆମେ ମରିୟମକୁ ମା ମାରିଆ ବୋଲି ଆମେ ସମ୍ବୋଧନ କରିଥାଉ। ତେବେ ସ୍ନେହର ଭାଇ ଭଉଣୀ, ଏଇ ଡାଉଟଟା ବି ଆପଣମାନଙ୍କର ନିଶ୍ଚୟ ସ୍ପଷ୍ଟ ହେଇଥିବ ବୋଲି ମୁଁ ବିଶ୍ୱାସ କରୁଛି। ଏବେ ତେବେ ଆପଣଙ୍କର ଚତୁର୍ଥ ସନ୍ଦେହ, ଆପଣଙ୍କର ଡାଉଟ୍, ଆମର ଭ୍ରାନ୍ତ ଧାରଣା ହେଲା ଯେ ମରିୟମକୁ କାହିଁକି ଚିର ଧନ୍ୟା ବୋଲି କୁହାଯାଏ? କାହିଁକି ଧନ୍ୟା, କାହିଁକି ଧନ୍ୟା କାହିଁକି କୁହାଯାଉଛି? ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଯେତେବେଳେ କୁମାରୀ ମାରିଆ ଏଲିସାବେଥକୁ ଘରକୁ ଗଲେ, ଗାବ୍ରିଏଲ ଦୂତ ଆସିଲା ପରେ ଲୁକ୍ ସୁସମାଚାର 1 ଅଧ୍ୟାୟ 42 ପଦରେ, ସେହି ସମୟରେ ଏଲିସାବେଥ ନିଜେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ କହିଲେ, ସେ କହିଲେ ଯେ ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ ବୋଲି। ବାଇବେଲର ଲୁକ୍ 1ର 42ରେ ଏଲିସାବେଥ ନିଜେ କହିଲେ ଯେ ତୁମେ ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ। ଏବଂ ଲୁକ୍ 11ର 27 ପଦରେ ଆମେ ଦେଖୁଛୁ, ଯୀଶୁଙ୍କର ଶିକ୍ଷାରେ ଆଶ୍ଚର୍ଯ୍ୟିତ ହୋଇ ଜଣେ ନାରୀ, ମାନେ ସେ କହିଲେ, ଜଣେ ଜନତା ମଧ୍ୟରୁ ଗୋଟେ ନାରୀ, ସେ ସ୍ତ୍ରୀ ଲୋକ କହିଲେ, ଧନ୍ୟା ସେହି ମାତା ଯିଏ ତୁମକୁ ଗର୍ଭରେ ଧାରଣ କଲେ ଏବଂ ଯାହାର ସ୍ତନ୍ୟପାନ ତୁମେ କରିଲ। ଜଣେ ମା ତାଙ୍କ ଜନତା ମଧ୍ୟରୁ ଜଣେ ନାରୀ କହିଥିଲେ ଯେ ଧନ୍ୟା ସେଇ ନାରୀ ବୋଲି କହିଥିଲେ। ଏବଂ ଆମେ ଦେଖିପାରୁଛୁ ଯେ ଦେଖନ୍ତୁ, ଆପଣଙ୍କର ଲୁକ୍ 1ର 48ରେ ଯେତେବେଳେ କୁମାରୀ ମାରିଆ ନିଜେ ଆନନ୍ଦରେ ପବିତ୍ର ଆତ୍ମାର ପୂର୍ଣ୍ଣ ପ୍ରଭୁଙ୍କର ପ୍ରଶଂସା କରି କହିଲେ, ପ୍ରଭୁ ସ୍ତୁତି ପ୍ରଶଂସା କରୁ କରୁ ସେ କହିଲେ, ବର୍ତ୍ତମାନ ଠାରୁ ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟା କହିବେ। ଏ ଜିନିଷ ବାଇବେଲ ଲେଖାଯାଇଛି ଲୁକ୍ 1ର 48ରେ। ପ୍ରଥମରେ ଗାବ୍ରିଏଲ ଦୂତକୁ କହିଲା, ଗାବ୍ରିଏଲ ଦୂତ ତାକୁ ଗ୍ରିଟିଂ କଲେ। ତାପରେ ଏଲିସାବେଥ ନିଜେ କହିଲେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା। ଏବଂ ଜନତା ମଧ୍ୟରୁ ଗୋଟେ ନାରୀ ମଧ୍ୟ କହିଲେ ଯେ ଧନ୍ୟା ସେଇ ମା, ସେ ନାରୀ ଯିଏ ଗର୍ଭଧାରଣ କଲେ ଏବଂ ତାଙ୍କ ସ୍ତନ୍ୟପାନ ପିଆଇଲେ, ଧନ୍ୟା ସେଇ ନାରୀ। ଏବଂ କୁମାରୀ ମାରିଆ ନିଜେ ବି କହୁଛନ୍ତି ଯେ ପୁରୁଷ ଆଜିଠାରୁ, ବର୍ତ୍ତମାନ ଠାରୁ ପୁରୁଷାନୁକ୍ରମେ ସମସ୍ତେ ମୋତେ ଧନ୍ୟା କହିବେ। କାରଣ ସିନା ଭାଇ ଭଉଣୀମାନେ, ଏଇ ଯେଉଁ ବାଇବେଲକୁ ଆଧାର କରି ଆମେ ମରିୟମକୁ ଧନ୍ୟା କୁମାରୀ ମା ମାରିଆ ବୋଲି କହିଥାଉ। ତେବେ ଆମର ଅନ୍ୟ ଆଉ ଗୋଟିଏ ମାତ୍ର ଡାଉଟ୍ ଆମର କ୍ଲିଅର୍ ଅଛି। ସେ ଡାଉଟ୍ଟା କ୍ଲିଅର୍ କଲା ପରେ ଆମେ ଯିବା ଆଜିର ମୁଖ୍ୟ ପ୍ରସଙ୍ଗକୁ ଯିବା ଯେ ମଇ ମାସରେ ମରିୟମକୁ ଫୁଲ ସମର୍ପଣ କାହିଁକି କରାଯାଏ ଏବଂ ସେ ବିଷୟରେ ଆମେ ଶିକ୍ଷା ଦେବା। ସେ ବିଷୟ ଆମେ ଭଲ୍ୟୁମ୍ 2ରେ ଆମେ ଶୁଣିବା ଏବଂ ପ୍ରଥମ ଭଲ୍ୟୁମ୍ରେ ଆପଣମାନେ ଗୁଡ୍ ହିୟରିଂ ଦେଇଥିବାରୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ଜୟ ଯୀଶୁ।